ମୁଁ ଏଠି ଅଧା କପ୍ ଅରୁଆ ଚାଉଳକୁ ଏମିତି 15 ମିନିଟ୍ ହେଲା ପାଣିରେ ଭିଜେଇକି ରଖିଥିଲି। ଆକୁ ଆମେ ପ୍ରେସର କୁକର୍ ନେବା। ଅଧା କପ୍ ଚାଉଳ ପାଇଁ ମୁଁ ଏଠି 3 ଗ୍ଲାସ୍ ପାଣି ଦେଇଛି। ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆଉ ପ୍ରେସର କୁକର୍ରେ ଆକୁ ଆମେ 5ଟା ସିଟି ଦେବା। ଗୋଟେ ସିଟି ମିଡ଼ିୟମ୍ ଫ୍ଲେମ୍ରେ ଆଉ 4ଟା ସିଟି ଲୋ ଫ୍ଲେମ୍ରେ। ଏଠି ଆମର ଟୋଟାଲ୍ 5ଟା ସିଟି ହେଇଗଲା। ଆଉ ପ୍ରେସରକୁ ନିଜେ ନିଜେ ରିଲିଜ୍ ହେବାକୁ ଦେବା। ଆମର ଚାଉଳ ଏଠି ଭଲସେ ସିଝି ଯାଇଛି। ଏଟାକୁ ଏବେ ଟିକେ ମିକ୍ସ କରିନେବା। ଆଉ ଏଥିରେ ଏବେ ଆମେ 1.5 ଲିଟର କ୍ଷୀର ଦେଇଦେବା। କ୍ଷୀର ଦେଇକି ଆକୁ ଭଲସେ ମିକ୍ସ କରିନେବା। ଏ ଚାଉଳକୁ କ୍ଷୀରରେ ବି ସିଝେଇଲେ ହେବ, କିନ୍ତୁ ବହୁତ ଟାଇମ୍ ଲାଗିବ। ସେଥିଲାଗି ପ୍ରେସର କୁକର୍ରେ ଆମେ ଆକୁ ଜଲ୍ଦି ଜଲ୍ଦିରେ ବନେଇ ନେବା। ଏବେ ଏଠି ୟାକୁ ଭଲସେ ଆମେ ମିକ୍ସ କରିନେବା। ଆଉ 4ଟା ଅଳେଇଚ ଗୁଣ୍ଡ କରିବାକୁ ଆମେ ଏଥିରେ ଦେଇଦେବା। ଏବେ ଏଥିରେ ମୁଁ ଅଧା କପ୍ ମିଲ୍କ ମେଡ଼ ଦେଇଦେଉଛି। ଆକୁ ଭଲସେ ମିକ୍ସ କରିନେବା। ଏ କ୍ଷୀରକୁ ଆମେ ଏବେ ଖୋଲାରେ ଏମିତି ଫୁଟିବାକୁ ଦେବା ଆଉ ମଝିରେ ମଝିରେ ଚଲାଉଥିବା, ନହେଲେ ତଳ ପଟେ ଲାଗିଯିବ। ଏଠି କ୍ଷୀରି ଆମର ଫୁଟିଗଲାଣି। ଏଠି ଏବେ ଟୋଟାଲ୍ ମୁଁ 1 କପ୍ ଚିନି ନେଇଛି। ଅଧା କପ୍ ଚିନି ଏବେ ଏଇଠି ଆମେ ଦେଇଦେବା। ଆଉ ଅଧା କପ୍ ଆମ ଘିଅରେ ଆମର କ୍ୟାରାମେଲ୍ କରିକି ଦେବା ଭଲ ରଙ୍ଗ ଆସିବା ପାଇଁ। ଏଠି ଗ୍ୟାସ୍କୁ ଆମେ ବନ୍ଦ କରିଦେବା ଆଉ କାଜୁ ଭାଜିବାକୁ ଯିବା। ଏବେ କଡ଼େଇ ଗରମ ହେଇକି ଅଛି। ଏବେ ଏଥିରେ ଆମେ 3 ଚାମଚ ଘିଅ ଦେଇଦେବା ଆଉ ଅଧା କପ୍ କାଜୁକୁ ଏମିତି ଭାଜି ନେବା। କାଜୁ ଟିକେ ହଲକା ଭାଜି ହେଇଗଲେ ଆମେ ଏଥିରେ ଏବେ କିସମିସକୁ ଭାଜି ନେବା। କିସମିସ ଭାଜିବା ପାଇଁ ବେଶୀ ଟାଇମ୍ ନେବନି, ସେଥିଲାଗି ଆଗ ସାଙ୍ଗେ ସାଙ୍ଗେ ଆମେ ବାହାର କରିନେବା। ଏମିତି 1-2 ମିନିଟ୍ ହେଲା ପରେ ଏଠି ଆମର କାଜୁ କିସମିସ ଭାଜି ହେଇଗଲାଣି, ମୁଁ ଆକୁ ବାହାର କରିନେଉଛି। ଏବେ ଏଥିରେ ଆମେ ରଖିଥିବା ଚିନିକୁ ପକାଇ ନେବା ଆଉ ଚିନିକୁ ଭଲସେ ମେଲ୍ଟ ହେବାକୁ ଦେବା। ଆମେ କଣ୍ଟିନ୍ୟୁସଲି ଆକୁ ଏମିତି ଚଲାଉଥିବା, ନହେଲେ ଲାଗିଯିବ। ଟିକେ ବି ଆକୁ ଆମେ ଗ୍ୟାପ୍ ଦେବାନି, ଏମିତି କଣ୍ଟିନ୍ୟୁସଲି ଚଲେଇବା। ଦେଖନ୍ତୁ, ଚିନିର କଲର୍ ଏଇଠି ଚେଞ୍ଜ ହେଇଗଲାଣି। ଏହାକୁ ଏମିତି ସାଇଡ଼୍ ପଟେ କଭର୍ କରିକି ଅଧା ଗ୍ଲାସ୍ ପାଣି ଦେଇଦେବା ଆଉ କଣ୍ଟିନ୍ୟୁସଲି ଏହାକୁ ମିକ୍ସ କରିବା। ଘିଅର ଛିଟକା ସବୁ ଲେନ୍ସରେ ପଡ଼ୁଥିଲା, ସେଥିଲାଗି ମୁଁ କଭର୍ କରିନେଇଛି।
ପାଣି ଦେଲା ପରେ ବି ୟାକୁ ଆମେ କଣ୍ଟିନ୍ୟୁସ୍ ମିକ୍ସ କରିବା, ନହେଲେ ଏଇଟା ଜମାଟ ବାନ୍ଧିଯିବ। ମୁଁ ଏମିତି ଏଇଟାକୁ 2 ମିନିଟ୍ ପାଇଁ ଏମିତି ଚଲାଉଛି। ଏଇଟା ଏଠି ଏବେ ହେଇଗଲା। ଆକୁ ଆମେ ଏବେ କ୍ଷୀରିରେ ଦେଇଦେବା। ଏବେ କ୍ଷୀରିରେ ଆମେ ଭାଜି ରଖିଥିବା କାଜୁ ଆଉ କିସମିସକୁ ଦେଇଦେବା। ଆଉ ଗ୍ୟାସ୍କୁ ବି ଅନ୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିନେବା। ତାପରେ ଆମେ ଚିନି ଯେଉଁ କାରାମେଲ୍ କରିଥିଲେ, ସେଇଟାକୁ ପକାଇ ନେବା। ଏଇଟା ପକାଇଲା ପରେ ଦେଖନ୍ତୁ, ଆମ କ୍ଷୀରି କେମିତି ଧଳାରୁ ଏମିତି ବାଦାମୀ ରଙ୍ଗର ହେଇଗଲାଣି ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଏମିତି 5 ମିନିଟ୍ ପାଇଁ ଆମେ ଖୋଲାରେ ରାନ୍ଧିବା। ଏହା ଆହୁରି କେମିତି ଅଧିକ ରଙ୍ଗ ହେବ, ମୁଁ ତାହା କ୍ଷୀରିର ଆଉ ଗୋଟେ ରେସିପିରେ କହିବି। ଏଠି ଆମର କ୍ଷୀରି ରେଡ଼ି ହେଇଗଲା। ଆକୁ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଗୋଟେ ପ୍ଲେଟ୍ରେ କାଜୁ, ପିସ୍ତା ଆଉ କିସମିସ୍ ଦେଇକି ସଜାଉଛି, ଆଉ ଗୋଟେ ପ୍ଲେଟ୍ରେ କିଛି ବୁନ୍ଦି ନେଇକି ସଜାଉଛି। କ୍ଷୀରି ସହିତ ବୁନ୍ଦିର କମ୍ବିନେସନ୍ ବହୁତ ଭଲ ଲାଗିବ।